ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ତ ହେଲା ଫ୍ରେଣ୍ଡସ୍ ମାନେ ଆଜି ଶନିବାର। ଶନିବାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ଅଲରେଡ଼ି ରେଡ଼ି ହେଇଯାଇଛି। କାଲି ତ ଓଷା ଥିଲା, ସାବିତ୍ରୀ ଓଷା। ଚାଲନ୍ତୁ, କାଲିଠାରୁ ଖିଆ ହେଇନି, ମାନେ ଶରୀର ଅଣ୍ଟେଇକି ନାହିଁ, ଭୋକ ବି ଲାଗିଲାଣି। ଚାଲନ୍ତୁ, ପଖାଳ ପାଇଁ କ'ଣ ସବୁ ବନଉ, ଚାଲନ୍ତୁ ଦେଖିବା। ପଖାଳ ଦୁଇଟା ଖାଇଲେ ଟିକେ ଭଲ ଲାଗିବ, କାହିଁକିନା ମୁଁ ଏକ ବାର ମଧ୍ୟ କରିଥିଲି, 2 ଦିନ ହେଲାଣି ଖିଆ ହେଇନି, ଯାହା ଫଳ ଫଳ ଖାଇକି ରହିଛି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ଗୋଗୁଲି ରାଣୀ ଟ୍ୟୁସନରୁ ଆସିକି ଏଠି କ'ଣ କାରୁକାର୍ଯ୍ୟ। ଗୋଗୁଲି ରାଣୀ, ଗୋଗୁଲି ରାଣୀ, ଗୋଗୁଲି ରାଣୀ, ତମକୁ ଶୁଭା ଯାଉନି? କ'ଣ କରୁଛ? ସେ ତାଙ୍କର କ'ଣ କରୁଛନ୍ତି ବର୍ତ୍ତମାନ, ପୁରା ବ୍ୟସ୍ତରେ ଶୁଣୁନାହାନ୍ତି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ମୁଁ ସେଠି କ'ଣ ପଖାଳ ପାଇଁ କଲିଣି ବି ବ୍ୟବସ୍ଥା, ଚାଲନ୍ତୁ ଟିକେ ଦେଖିବା। ପଖାଳ ପାଇଁ ଟିକେ କରିକିରି ଖାଇଦେବା, ତାପରେ ଟିକେ ରେଷ୍ଟ ନେଇକି ପୁଣି ରୋଷେଇ କରିବା। ଚାଲନ୍ତୁ, ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଠି ବାପାଙ୍କ ପାଇଁ ଉପମା ବନେଇବି। ଉପମା କରିବା ପାଇଁ ଏଠି ମସଲା ରେଡ଼ି କରି ପାଣି ଦେଇଦେଇଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଖାଳ ପାଇଁ ଏଠି ଅଲରେଡ଼ି ବାଇଗଣ ଛାଣି ଦେଇଛି, ଟିକେ ମସଲା ଗୁଣ୍ଡ ବେସନ ଦେଇକି ପୁରା ଛାଣି ଦେଇଛି, ପଖାଳ ଖିଆ ହେବ। ଆଉ ଏଠି କଢ଼ା ବସିଛି, ଆଉ ଗୋଟେ ଆଇଟମ୍ ହେବ, ସେଟା କ'ଣ ହେବ ଆପଣଙ୍କୁ କହିବି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଟିକେ ବାପାଙ୍କ ପାଇଁ ଟିକେ ସୁଜି ବନେଇଦିଏ, ତାପରେ ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି। ପୁଣି ଗୋଟେ ଜିନିଷ କରିବି, କାହିଁକିନା ଆଳୁ ଛେଚା, ସେଇଟା ଗୋଟେ ଆଇଟମ୍ ଆପଣଙ୍କ ସାଙ୍ଗରେ ସେୟାର କରିବି ଆଜି, ନୂଆ ଆଇଟମ୍। ଚାଲନ୍ତୁ ମାନେ ମୁଁ ଗୋଟେ ନୂଆ ଆଇଟମ୍ ଆଜି ପଖାଳ ପାଇଁ କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଇଏ ହେଲା କ'ଣ କହିଲେ, ଆଳୁକୁ ଚୋପା ଛଡ଼େଇକିରି ତାକୁ ଛେଚି ଦେଇଛି। ତା ଦେହରେ ରସୁଣ ଆଉ ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଆଳୁ ଛେଚା ହେଇଛି। ଏଠି ଅଲରେଡ଼ି ତେଲ ଗରମ ହେଇଯାଇଛି କଢ଼ାରେ। ଫ୍ରେଣ୍ଡସ୍ ମାନେ ଏଟାକୁ ପକେଇବା ଏଥିରେ। ରହ ରହ ରହ, ହେଇନି ପା, ରହ। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଏଇଟା କେବଳ ଲୁଣ ପଡ଼ିବ, ଆଉ କିଛି ପଡ଼ିବନି। ଆଳୁ, ରସୁଣ, ଲଙ୍କା ଅଲରେଡ଼ି ଛେଚା ହେଇଯାଇଛି, କେବଳ ଲୁଣ ପଡ଼ିବ। ଲୁଣ ପଡ଼ିକି ଏଇଟା ଜରା ହେବ। ଏଇଟା ବହୁତ ଟେଷ୍ଟି ଲାଗେ ପଖାଳରେ। ମାନେ ଖାଲି ଲୁଣ ଦିଆହେବ, ଆଉ କିଛି ପଡ଼ିବନି। ଏଟାକୁ ଏକାଠି ଫ୍ରେଣ୍ଡସ୍ ମାନେ ଗୋଳେଇବାକୁ ହେବ, ନହେଲେ ଲାଗିଯିବ, କାହିଁକିନା ଆଳୁ ତ ଛେଚା ହେଇଛି ନା, ସେ ପୁରା ଅଠାଳିଆ। ବାର ବାର ଗୋଳେଇବାକୁ ପଡ଼ିବ ସେ ପୁରା ଜରିଲା ପର୍ଯ୍ୟନ୍ତ। ଟିକେ ତେଲ ଅଧିକା ଦେବେ, ନହେଲେ କଢ଼ାରେ ଖାଲି ଲାଗିଯିବ। ଏଇଟା ବହୁତ ଟେଷ୍ଟ ଲାଗେ ପଖାଳ ସାଙ୍ଗରେ। ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ବାର ବାର ଏମିତି ଖଡ଼ିକା ଚଲେଇବାକୁ ହେବ, ନହେଲେ ଇଏ ପୁରା ଅଠାଳିଆ ନା, ପୁରା ଲାଗିଯିବ କଢ଼ା ଦେହରେ। ଟିକେ ଜଡ଼ିଗଲେ ସେ ଆଉ ଲାଗିବନି କଢ଼ାରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପାଖାପାଖି ଅଧା ଅଧି ହେଇଗଲାଣି, ଆଉ ଟିକେ ହେବ, ମାନେ ପୁରା ଲାଲ ପଡ଼ିଯିବ, ପୁରା ଜରା ହେବ। ଜାରିକି ତେଲ ଟିକେ ଅଧିକ ଲାଗିବ। ଆଉ ଟିକେ ଫ୍ରେଣ୍ଡସ୍ ମାନେ ତେଲ ଦେଇଦେବା। ଟିକେ ତେଲ ଲାଗେ ଅଧିକା, କାହିଁକିନା ଆଳୁ ଯେହେତୁ ଛେଚା ହେଇଛି, କଞ୍ଚା ଆଳୁ, ସେ ଖାଲି କଢ଼ାରେ ଲାଗିଯିବ। ତେଲ ଟିକେ ଅଧିକା କଲେ ସେ ଲାଗିବନି, ପୁରା ବଢ଼ିଆ ମଜାରେ ସିଝା ହେଇଯିବ। ଆଉ ବହୁତ ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ଏ ରେସିପିଟା ହେଉଛି ମୋ ଭାଉଜଙ୍କ ପାଖରୁ ମୁଁ ଶିଖିଛି। ଭାଉଜ ଏ ରେସିପି ବନାନ୍ତି ବହୁତ ବଢ଼ିଆ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଳୁ ଛେଚା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆଉ କଢ଼ାରେ ସେ ଲାଗିବନି, ପୁରା ଫେରା ଫେରା ଯେମିତି ପିଠା ଭଳିଆ ଉଠିଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଳୁରୁ ତେଲ ସବୁ ଛାଡ଼ିଗଲାଣି, ମାନେ ଅଲଗା ହେଇଗଲାଣି। ଯେତେବେଳେ ଫାଷ୍ଟ ଆପଣମାନେ ପକାଇବେ, ତେଲ ଗୁଡ଼ା ଅଧିକା ଖାଇବ, ମାନେ ତେଲ ଟିକେ ଅଧିକା ଦେବାକୁ ପଡ଼ିବ, ନହେଲେ ଖାଲି କଢ଼ାରେ ଲାଗିଯିବ। ଯେହେତୁ ଆଳୁଟା ଅଠାଳିଆ ଜିନିଷ, ସେ କଞ୍ଚା ଛେଚା ହେଇଥିବ। ତ ବର୍ତ୍ତମାନ ସେ ଜରିଗଲା ବେଳକୁ ସେ ଆରାମସେ କଢ଼ାରୁ ଉଠିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି ଆଳୁରୁ ତେଲ ପୁରା ବାହାରିଗଲାଣି ଆଉ ପୁରା ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି ନା। ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ରେଡ଼ି ହେଇଗଲା ଆମର ଆଳୁ ଛେଚା। ଆଉ ଭୋକ ତ ପ୍ରବଳ ହେଲାଣି, ଚାଲନ୍ତୁ ପଖାଳ ଖାଇବା। ଆଳୁ ଛେଚା ରେଡ଼ି, ଆପଣମାନେ ଦେଖିଲେ। ଆଉ ଏମିତି ଥରେ ଟ୍ରାଏ କରିବେ, କେମିତି ଲାଗୁଛି ଖାଇକିରି ମୋତେ କମେଣ୍ଟରେ ନିହାତି ଜଣାଇବେ। ବହୁତ ଭଲ ଲାଗିବ। ଯେଉଁମାନେ ପଖାଳ ଖାଇବାକୁ ଭଲ ପାଆନ୍ତି, ଆଉ ଖାସ୍ କରି ଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନେ ଏଇ ଜିନିଷଟାକୁ ଟ୍ରାଏ କରିବେ। ଆଳୁର ଏଇ ଆଇଟମ୍ଟା ବହୁତ ସୁନ୍ଦର ଲାଗେ। କିଛି ନାହିଁ, କେବଳ ରସୁଣ ଆଉ ଲଙ୍କା ତା ଦେହରେ ଛେଚା ହେବ ମିକ୍ସ କରିକି, ବାସ୍ ଲୁଣ ଟିକେ ପଡ଼ିବ। ତେଲରେ ପୁରା ସେଇଟା ଆଳୁଟା ପୁରା ମାନେ ପୁରା ଭାଜି ହେଲା ଭଳିଆ ହେବ। ଆଉ ଯେହେତୁ ସେ ଟିକେ ଛେଚା ହେଇଥାଏ, ଫାଷ୍ଟରେ ଟିକେ
ଦେଖନ୍ତୁ, ଆଳୁ ଛେଚା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ପଖାଳ ଟିକେ ଖାଇବା, କାରଣ ପ୍ରବଳ ଭୋକ ହେଲାଣି। 2 ଦିନ ହେଲାଣି ଖିଆ ହେଇନି ନା ଭାତ। ଆଉ ମୁଁ ତ ହେଲି ପଖାଳ, ମାନେ ପଖାଳ ହେଉଛି ମୋର ପୁରା ଜୀବନ। ଆଉ 2 ଦିନ ଯେହେତୁ ଖାଇନି, ଆଜି ପ୍ରବଳରୁ ପ୍ରବଳ ଭୋକ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପୁରା ତେଲ କେମିତି ସବୁ ବାହାରିଗଲାଣି ଆଳୁରୁ। ଏ ପଖାଳରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ବି ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ଫ୍ରେଣ୍ଡସ୍ ମାନେ, ମୋର ତ ଅଲରେଡ଼ି ହେଇଗଲା, ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ପଖାଳ ଖାଇ ବସିଲୁଣୁ। ଦେଖନ୍ତୁ, ପଖାଳ, ବାଇଗଣ ଭଜା, ବାଇଗଣ ଛଣ, ଇଏ ହେଉଛି ଆଜି ଗୋଟେ ଖାସ୍ ଆଇଟମ୍, ଆଳୁ ଛେଚା। ଚାଲନ୍ତୁ, ଏଠି ଗୁଗୁଲ ଆଣି ଖାଇଲେଣି, ଏଠି ଆମ ବଡ଼ ମ୍ୟାଡ଼ାମ୍ ବି ଖାଇଲେଣି। ଆଉ ବର୍ତ୍ତମାନ ଖାଇବା, ଭୋକ ପୁରା ପ୍ରବଳ ଭୋକ। ଚାଲନ୍ତୁ ଖାଇବା। ଲୁଣ ମୁଁ ଏତେ ଗୋଳିଲିଣି। ବୋଉଲାଣି, କ'ଣ ହେଇଛି ଖାଇବାଟା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଟେଷ୍ଟି। ଏଇଟା ଗୋଟେ ଭଲ ଜିନିଷ ଫ୍ରେଣ୍ଡସ୍ ମାନେ।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଁ। ଏଥର ସେଇଟା ଦେଖାଯିବ। ଫ୍ରେଣ୍ଡସ୍ ମାନେ, ଏଠି ଗୁଗୁଲ ରାଣୀ ଖାଇଲେଣି, ଏଠି ଦେଇ ବି ଖାଉଛନ୍ତି। ଟିକେ ରାଗ ହେଇଯାଇଛି ନୁହଁ ଆଳୁ, ହେଲେ ରାଗ ହେଲେ ଭଲ। ଆଉ ଏଠି ଓମ ଆଉ କାହ୍ନା ଖାଉଛନ୍ତି ପଖାଳ ବି ଲଗେଇ ଦେଇଛନ୍ତି। ଚାଲନ୍ତୁ, ପଖାଳ ଟିକେ ଖାଇଦେବା ଶାନ୍ତିରେ, ତାପରେ ପୁଣି କଥା ହେବା। ଫ୍ରେଣ୍ଡସ୍ ମାନେ, ମୁଁ ଅଲରେଡ଼ି ପଖାଳ ଖାଇକିରି ଆସି ଚୁଲିରେ ଫ୍ରେଣ୍ଡସ୍ ମାନେ ଲଗେଇଛନ୍ତି। ଦେଖନ୍ତୁ, ଆଉ ଭାତ ଫୁଟିଲାଣି ଆସିକି। ଭାତ ଜାଳୁଥିଲି, ବର୍ତ୍ତମାନ ଡାଙ୍ଗ ପକେଇ ଦେଇଛି, ଭାତ ଫୁଟିଲାଣି। ଆଉ ଭାତ ହେଲା ପରେ ପୋଟଳ ଆଳୁ ତରକାରୀ ହେବ। ମୁଁ ଏଠୁ ଭାତ ଖାଲି କରିକି ନେଇଯିବି, ଗ୍ୟାସ୍ରେ ତରକାରୀ କରିବି, ଏଠି ଆଉ କରିବିନି, କାହିଁକିନା ପ୍ରବଳ ଗରମ ହେଉଛି, ତାପରେ ଭଲ ଲାଗୁନି ଟିକେ ଦେହ। ସିଆଡ଼େ ତରକାରୀ କରିବି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଭାତ ଅଲରେଡ଼ି ଫୁଟିଲାଣି, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଭଲ ଲାଗୁନି ଟିକେ, ମାନେ ଇଚ୍ଛା ହେଲା ଟିକେ ଶୋଇବା ପାଇଁ, କିନ୍ତୁ ରୋଷେଇ ତ ହେଇନି, ଆଉ ଶୋଇ ହେବନି। ରୋଷେଇ ସାରିକି ଯାଇ ଶୋଇବି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ପ୍ରତି ଏମିତି ଭଲ ପାଇବା ସବୁବେଳେ ଥାଉ, ସବୁବେଳେ ଏମିତି ଭଲ ପାଉଥାନ୍ତୁ, ମୋ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଆଉ ସବୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ମୁଁ ରୋଷେଇ ସାରିକି ଟିକେ ଶୋଇ ପଡ଼ିଥିଲି। ବର୍ତ୍ତମାନ ବାଜିଲାଣି 2:30 ନା 3ଟା ବାଜିଗଲାଣି। ଏବେ ଉଠିକିରି ଆମର ତ ଅଲରେଡ଼ି ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଦେଇ ଆଉ ମୁଁ ଆଉ ଗୁଗୁଲି ରାଣୀ ଖାଇନଥିଲେ। ଗୁଗୁଲି ରାଣୀ ଆମ ସାଥିରେ ଖାଆନ୍ତି, ସେ ଖାଇନଥିଲେ। ଆମେ ବର୍ତ୍ତମାନ ତିନି ଜଣ ଖାଉଛୁ ଭାତ, ପୋଟଳ ଆଳୁ ତରକାରୀ ଆଉ ଆମ୍ବ, ବାସ୍ ସେତିକି, ଆଉ କିଛି ନାହିଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କଲୁଣି। ବର୍ତ୍ତମାନ 3ଟା ବାଜିଗଲାଣି, ସମସ୍ତେ ଖାଇ ପିଇକିରି ଶୋଇଛନ୍ତି। ଆମେ ଟିକେ ଶୋଇପଡ଼ିଥିଲୁ, ଉଠିକିରି ଖାଉଛୁ, କାହିଁକିନା ପଖାଳ ଟିକେ ଲେଟ୍ରେ ଆଜି ଖାଇଥିଲୁ ଆଉ ଭଲ ଲାଗିଲାନି ବି, ଦେହଟା ଟିକେ ଭଲ ନଥିଲା। ଯାଇକି ରୋଷେଇ ସାରିକି, ଯେଉଁ ଗରମ ହେଉଛି, 2 ଦିନ ହେଲାଣି ଖିଆପିଆ ଟିକେ ନଥିଲା, ଦେହ ଟିକେ ଭଲ ନଥିଲା। ମୁଁ ରୋଷେଇ ସାରିକି ଶୋଇପଡ଼ିଥିଲି, ଦେଇ ବି ଶୋଇପଡ଼ିଥିଲେ। ତାପରେ ବର୍ତ୍ତମାନ ଉଠିକିରି ଆମେ ଖାଉଛୁ। ଫ୍ରେଣ୍ଡସ୍ ମାନେ, ଆମେ ଟ୍ୟୁବୱେଲରୁ ପାଣି ନେଇ ଆସିଛୁ। ବର୍ତ୍ତମାନ ଏଠି ଗୁଗୁଲି ରାଣୀ ବି ଶୋଇକିରି ଉଠି ପଡ଼ିଛନ୍ତି। ଆମେ ଟିକେ ରାସ୍ତାରେ ଏପଟ ସେପଟ ହେଉଛୁ। ଆଜି ପବନ ନାହିଁ, ତଥାପି ଟିକେ ଏପଟ ସେପଟ ହେଉଛୁ ଘର ଭିତରେ, ଏ ଯେଉଁ ରାସ୍ତା ଉପରେ ମୁଁ କହୁଛି ଘରେ। ଆଉ କାହ୍ନା ଭାଇ ତାଙ୍କର ସେଠି ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, କାହ୍ନା ସେଠି ସାଇକେଲ ଚଲାଉଛି। ଆଉ ଗୁଗୁଲି ରାଣୀ ତାଙ୍କର ଆଜି ବହୁତ ଶୋଇପଡ଼ିଛନ୍ତି ନା? କେତେ ଶୋଇଛ, କେତେ ଶୋଇଛ ଭାଇ? କାହ୍ନା ଭାଇ ସାଇକେଲ କ'ଣ ହେଲା? କାହ୍ନା, ତ ସାଇକେଲ କ'ଣ ହେଲା କିରେ? ସାଇକେଲ ହେଲା କ'ଣ? ଭାଙ୍ଗିଗଲା। ମୋ ପୁଅ ତାର ସାଇକେଲ ଚଲାଉଛି, ମୁଁ ଟିକେ ଏଠି ବସି ପବନ ଖାଇବି। ପବନ ଆଜି ସେମିତି ନାହିଁ, ସନ୍ଧ୍ୟାବେଳେ 4ଟା ବେଳିଆ ବଢ଼ିଆ ପବନ ହୁଏ। ଆମେ ଟିକେ ବାରିରେ ବୁଲୁ, ନହେଲେ ଆସିକିରି ଏଇଠି ବସିକି ପବନ ଟିକେ ଖାଉ।
ଆଜି କିନ୍ତୁ ପବନ ନାହିଁ, ଏବେ ଟିକେ ହାଲକା ହାଲକା ପବନ ହେଉଛି ଫ୍ରେଣ୍ଡସ୍ ମାନେ। ଏତିକିବେଳା ଟିକେ ଭଲ ଲାଗୁଛି। ଦିନ ବେଳା ତ ଯେଉଁ ଖରା ଯେଉଁ ରେଟ୍ରେ ହେଉଛି, ଯେଉଁ ରେଟ୍ରେ ଗରମ ହେଉଛି, ବାହାରକୁ ଟିକେ ବାହାରି ହେଉନି। ଏଇ ଟାଇମ୍ରେ ଟିକେ ଆମେ ପାଣି ଟିକେ ଟ୍ୟୁବୱେଲ୍ରୁ ନେଇ ଆସିଲୁ। ଦେଇ ଅଲରେଡ଼ି ଗଲେଣି ସଞ୍ଜ ଦେବାକୁ, ଆଉ ମୁଁ ବି ଯିବି, ଭାଗବତ ବହି ପଢ଼ିବି, ଲୁଗା ପାଲଟିବି, ଠାକୁର ଟିକେ ଯିବି। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଜି ଟିକେ ଭଲ ଲାଗୁନି ଦେହ ଟିକେ। ଆଉ କ'ଣ କହିବି, ଚାଲନ୍ତୁ। ପିଲାମାନେ ଫ୍ରେଣ୍ଡସ୍ ମାନେ ଖେଳୁଛନ୍ତି, କେତେ ଜୋର ପାଟି ଶୁଭୁଛି ନା? ଏ ପବନ ହେଉଛି, ଢିଅ ଉପରେ ବରଗଛ ଅଛି, ସେଠି ବସିଛନ୍ତି, ପହଣ୍ଡା ହେଇଛି, ବହୁତ ପିଲା ବସିକି ଦେଖୁଛନ୍ତି, ଆଉ କିଛି ପିଲା ଖେଳୁଛନ୍ତି। ଖରାଦିନ ଟିକେ ପିଲାମାନେ ଗାଁ ଗହଳିରେ ଏମିତି ଖେଳନ୍ତି। ଆଉ ଏଇଟା ତ ଗାଁ ଗହଳିର ମାନେ ପରିବେଶ। ଆଉ ଟାଉନ୍ ବଜାର ତ ଏସବୁ ଦେଖିବାକୁ ମିଳେ ନା, ଗାଁ ଗହଳିରେ କିନ୍ତୁ ଏସବୁ ଦେଖିବାକୁ ମିଳେ। ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୁଁ ଯିବି ବର୍ତ୍ତମାନ ଠାକୁର ଟିକେ। ଚାଲନ୍ତୁ, ସେଠି ଭାଇ ଭଉଣୀ ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ, ସାଇକେଲ ଧରିକି ଗୁଗୁଲି ଆଉ କାହ୍ନା, ଗୁଗୁଲି ଆଉ କାହ୍ନା।